କାଟିଙ୍ଗିଆ ଗ୍ରାମଠାରୁ ଦମାଦୁଆ ଗଜପତିକୁ ସଂଯୋଗ କରୁଥିବା ରାସ୍ତାଟି କୁଟୁରକା ଗ୍ରାମ ଦେଇ ଲମ୍ବି ଯାଇଛି। ଏହି ଗ୍ରାମର ଉପକଣ୍ଠରେ ଥିବା ମୁଖ୍ୟ ରାସ୍ତାର ପୋଲଟି ଦୀର୍ଘ ସମୟ ଧରି ଅଚଳ ତଥା ଭଗ୍ନ ଅବସ୍ଥାରେ ରହିଛି। କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସ୍ଥଳେ ପୋଲର ପାଖ ଦେଇ ଏକ ଅସ୍ଥାୟୀ ରାସ୍ତା ତିଆରି କରାଯାଇଛି। ବର୍ଷା ହେତୁ ନାଳରେ ଅଧିକ ପାଣି ବହି ଆସୁଥିବାରୁ ସେହି ଅସ୍ଥାୟୀ ରାସ୍ତାଟି ଗମନାଗମନ ନିମନ୍ତେ ବିପଦ ସଙ୍କୁଳ ତଥା ଦୁର୍ଗମ ବୋଧ ହେଉଛି। ଗମନାଗମନ ତଥା ପରିବହନ ବ୍ୟବସ୍ଥାର ସମସ୍ୟା ହେତୁ ସେହି ଅଞ୍ଚଳରେ ଜନସାଧାରଣ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେଠାରେ ଏକ ମଜବୁତ ତଥା ସ୍ଥାୟୀ ପୋଲ ନିର୍ମାଣ ନିମନ୍ତେ ଜନସାଧାରଣ ଦୃଢ଼ ଦାବି କରିଛନ୍ତି।
ଯଶବନ୍ତ ସଭାସୁନ୍ଦର। ସମସ୍ୟା, 5 ମାସ ପୂର୍ବରୁ ଏଠି ଗୋଟେ ଡାମ୍ପର ଗାଡ଼ି ଯାଉଥିଲା, ତାହାରି ଫଳରେ ଆମ ଶଙ୍ଖ ଭୁଷୁଡ଼ି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ।
ଆଜ୍ଞା, ମୋ ନାମ ଜିତେନ୍ଦ୍ର ନାୟକ। ଆମ ଗ୍ରାମରେ ଆଜିକୁ 5 ମାସ ହେଲାଣି ଶଙ୍ଖ ବ୍ରିଜ୍ ଯେଉଁଟା ହେଇଥିଲା ଆମର ଭାଙ୍ଗି ଯାଇଛି। ଆଉ ଆଜି ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟ ତା'ର ଦୃଷ୍ଟି ଦେଉନାହାନ୍ତି, ଯଦ୍ୱାରା ଯାନବାହନ ଯିବା ଆସିବାର ପ୍ରୋବ୍ଲେମ୍ ହେଉଛି। ଟେମ୍ପୋରାରୀ କିଛି କାମ କରାହେଇଛି, ଆଉ ତଳ ଦିନରେ ଯେଉଁ ପାଣି ବର୍ଷା ଆସିବ, ସେଇ ସମୟରେ ଯେଉଁ ଧୋଇକି ନେବ, ସେତେବେଳେ ଆମେ ବହୁତ ଅସୁବିଧାରେ ପଡ଼ିଯିବୁ।
ମୋ ନାଁ ହେଉଛି ଶଶିକାନ୍ତ ରଣଜିତ। ଆମର ସମସ୍ୟା ହେଉଛି, ଆମର ଏ ବ୍ରିଜଟା ଭାଙ୍ଗି ଯାଇକି ଏତେ 5 ମାସ କାଳ ହେଇଗଲାଣି। ଆମେ ସରପଞ୍ଚକୁ, ବିଡ଼ିଓକୁ ଆଉ ବ୍ଲକରେ ବା ପଞ୍ଚାୟତରେ ଆମେ ଜଣେଇଲୁ ସିନା, ଆମର କାମ କେଉଁଠି ସଫଳ ହେଇନି। ଏବେ ବର୍ଷା ଯଦି ବାଇଚାନ୍ସ ଛୋଟିଆ ବର୍ଷା ହେଲେ ମଧ୍ୟ ବାଇକ୍ ଯିବାର ଅସୁବିଧା, ଅଟୋ ଯିବାର ଅସୁବିଧା, ବହୁତ ଅସୁବିଧାରେ ଆମେ ପଡ଼ି ରହିଛୁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.